18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଦେଖୁନ୍, ଯେନ୍ ମାନେ ନୂଆ ହେଇକରି ଆବେଦନ ଅଲରେଡି କରି ସାରିଛନ୍, ସେମାନେ ଏଥର ସୁଭଦ୍ରା ଯୋଜନା ଟଙ୍କା ମିଲବାକେ ଯାଉଛି। ଯେନ୍ଟା କି ସମ୍ବାଦ ପେପର, ଆଜିର ପେପରଟା ସମ୍ବାଦ ପେପରରେ ଆସିছে, ଯେନ୍ଟା କି 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଲବାକେ ଯାଉଛି। ଯେନ୍ ମାନେ ରିଜେକ୍ଟ ହେଇଥିଲେ କୌଣସି କାରଣ ତ୍ରୁଟି ଲାଗି, ସେମାନେ ବି ଯେନ୍ଟା ଗ୍ରିଭେନ୍ସ ଦେଇଥିଲେ, ସେମାନେ ଯୋଗ୍ୟ ହେଇଛନ୍ ଏଥରେ, ସେମାନେ ବି ଟଙ୍କା ପାଇବାକେ ଯାଉଛନ୍। ଆପଣମାନେ ବି ଜଣେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନା ପାଇବା ଲାଗି ହକଦାର ଅଛନ୍। ଆପଣମାନେ ବି ସିଓର ଏଥର ସୁଭଦ୍ରା ଯୋଜନା ଟଙ୍କା 5-5 ହଜାର, 10,000 ପାଇବେ। ଯେନ୍ ମାନଙ୍କଟା ରହିଯାଇଛି ପେଣ୍ଡିଂ, ସେମାନେ ଏକାଥରକେ 15,000 ବି ପାଇବେ। ଯେନ୍ ମାନେ ଏନ୍ଏଫ୍, ଯେନ୍ଟା କି ନନ୍ ଏନ୍ଏଫ୍ଏସ୍ କହେସନ୍, ଯେନ୍ ମାନଙ୍କ ପାଖେ ରାସନ କାର୍ଡ ନା, ସେମାନେ ବି ଯୋଗ୍ୟ ମାନଦଣ୍ଡ ଭିତରେ ଅଛନ୍, ଯେନ୍ଟା କି ତାଙ୍କର ବାର୍ଷିକ ଆୟ 2.5 ଲକ୍ଷର ଉପରେ ଥିବାର କଥା। ତାଙ୍କର ଯେନ୍ଟା କି ବିଲୋ ବିପିଏଲ୍ କାଟେଗୋରୀ ଥିବ, ସେମାନେ ସିଓର ତାଙ୍କର ପରିବାର ଭିତରେ ଯେନ୍ ମାନେ ବି ଏଥର ସିଓର ନନ୍ ଏନ୍ଏଫ୍ଏସ୍ ଥିଲେ ବି ସୁଭଦ୍ରା ଟଙ୍କା ପାଇବେ। ଯେ ଆର୍ ଗୋଟେ ପ୍ରଶ୍ନ ଥିଲା, ଯେନ୍ ମାନେ ସ୍କଲାରସିପ୍ ପାଉଛନ୍, ଯେନ୍ ମାନେ 18,000 ଉପରେ ଯେନ୍ ସ୍କଲାରସିପ୍ ପାଉଛନ୍, ସେମାନେ ତ ତାଙ୍କୁ ରିଜେକ୍ଟ କରି ଦିଆହେଇଛେ। ଯେନ୍ ମାନେ ସ୍କଲାରସିପ୍ କମ୍ ପାଉଛନ୍, ସେମାନେ ତାଙ୍କର ସ୍କଲାରସିପ୍ ଜିରୋ ଥାଇକିରି ବି ସେମାନଙ୍କୁ ଯେନ୍ ରିଜେକ୍ଟ କରାଯାଇଛି, ସେମାନେ ବି ସଂଶୋଧନ କଲେ ସୁଭଦ୍ରା ଟଙ୍କା, ସ୍କଲାରସିପ୍ ନେଇ ପାଇକିରି ବି ସେମାନେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରବା। ଆଜିର ସମ୍ବାଦ ପେପର ଲେଖା ହେଇଛି, ଆଗାମୀ 18 ତାରିଖ ଜାନୁଆରୀ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଆତ୍ମନିର୍ଭର ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ସୁଭଦ୍ରା ଟଙ୍କା ଦେଖୁନ୍ ଲେଖା ହେଇଛି, 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଆତ୍ମନିର୍ଭର ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5,000 ଲେଖାଏଁ ଦୁଇଟି କିସ୍ତିରେ ମିଳିବ 10,000। ଏଭଳି 5 ବର୍ଷରେ 5,000, ଏଭଳି 5 ବର୍ଷରେ 50,000 ଟଙ୍କା ପାଇବେ। ଏହାରି ମଧ୍ୟରେ ମହିଳାମାନେ ତିନୋଟି କିସ୍ତି ପାଇସାରିଛନ୍ତି। ଦେଖୁନ୍, ବର୍ଷକେ ଦୁଇଟା କିସ୍ତି, ଗୋଟେ ହଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହଉଛି ମହିଳା ଦିବସ, ଯେନ୍ଟା ମାର୍ଚ୍ଚ 8 ତାରିଖରେ ପଡୁଛେ। ବର୍ଷକେ ଦୁଇଟା କିସ୍ତି ମିଶାଇଲେ 5-5 ହଜାର, 10,000। ଏନ୍ତା 5 ବର୍ଷରେ ଯଦି ସୁଭଦ୍ରା ଯୋଜନା ଦେଲେ 50,000 ଆପଣଙ୍କୁ କମ୍ପ୍ଲିଟ୍ ସାରି ଆପଣ କମ୍ପ୍ଲିଟ୍ ମିଳିବାକେ ଯାଉଛି। ଦେଖୁନ୍, ଯେନ୍ ମାନେ ଇଛନ୍ ପହଲା କରି ଆବେଦନ କରିଥିଲେ, ଯେନ୍ ମାନେ ଏଲିଜିବଲ୍ ହେଇଛନ୍, ଯେନ୍ ମାନଙ୍କର ଯୋଗ୍ୟ ହଉଛନ୍, ସେମାନକେ ତିନିଟା ତିନି ନମ୍ବର କିସ୍ତି, ତୃତୀୟ ନମ୍ବର କିସ୍ତି ମିଳିଛି। ଆର ଆବେଦନ କରିଛନ୍ ଯେନ୍ ମାନେ, ଦେଖୁନ୍, ଏଲିଜିବଲ୍ ହେଇଥିଲେ, ଯୋଗ୍ୟ ମାନଦଣ୍ଡ ଭିତରେ ଥିଲେ, ସେମାନେ ତିନିଟା କିସ୍ତି, ଯେନ୍ଟା ଥାର୍ଡ ନମ୍ବର ଇନଷ୍ଟଲମେଣ୍ଟ, ସେମାନେ କିସ୍ତି ମିଳି ସାରିଛି 15,000। ଯେନ୍ ମାନେ ଏବେ ତକ ବି ଗୋଟେ କିସ୍ତି ନେଇ ପାଇବାର, ପ୍ରଥମ ପାଇଛନ୍, ଦ୍ୱିତୀୟ ତୃତୀୟ ନେଇ ପାଇବାର, ସେମାନଙ୍କର ଯେନ୍ ପଇସାଟା ପେଣ୍ଡିଂ ହେଇଛେ, ସେମାନେ ଗ୍ରିଭେନ୍ସ ଦେଇଥିଲେ, ସେମାନେ ବି ଏଥର ଏକାଥରକେ 10,000 ଟଙ୍କା ପାଇବେ। ଆର୍ ଯେନ୍ ମାନେ ନୂଆ ଆବେଦନ କରିଛନ୍, ସେମାନେ ବି ଏକାଥରକେ ଦୁଇଟା କିସ୍ତି 5-5 ହଜାର, 10,000 ମିଲବାକେ ଯାଉଛି। ଆର୍ ଗୋଟେ ପ୍ରଶ୍ନ ଥିଲା, ଯେନ୍ ମାନଙ୍କର ନନ୍ ଏନ୍ଏଫ୍ଏସ୍ ଥିଲା ରାସନ କାର୍ଡ, ସେମାନକେ ମିଲବାକେ ଯାଉଛି ଏଥର। ନନ୍ ଏନ୍ଏଫ୍ଏସ୍ ଥିଲେ ବି ସେମାନେ ଯୋଗ୍ୟ ମାନଦଣ୍ଡ ଭିତରେ ଥିବେ ବୋଲେ ସେମାନକେ ସିଓର ସୁଭଦ୍ରା ଯୋଜନା ଟଙ୍କା ମିଲବାକେ ଯାଉଛି। କାରଣ କାଣା, ସେମାନେ 2.5 ଲକ୍ଷରୁ ଉପରେ ସେମାନେ ତାଙ୍କର ବାର୍ଷିକ ଆୟଟା ନେଇଥିବାର କଥା। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନାଯୋଗ୍ୟ, 2024 ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଟନ ଟିପି ଏହି ଯୋଜନା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଫଳରେ ହିତାଧିକାରୀ ମାନେ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 5,000 ଟଙ୍କା ପ୍ରଥମ କିସ୍ତି ଯାଇଥିଲା, ଯେଟା ପହଲା ହେଇକି 5,000 ଲେଖା ବ୍ୟାଙ୍କ ଆକାଉଣ୍ଟ ଡିପୋଜିଟ୍ ହେଇଥିଲା। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଉପସ୍ଥିତ ଥିଲେ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ବି ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ହିତାଧିକାରୀମାନେ ମଞ୍ଚାସୀନ ଆମନ୍ତ୍ରିତ କରାଯାଇଥିଲା। ଏଇଟା ଥିଲା ସମ୍ବାଦ ପେପର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ ଭାଇ ଭଉଣୀ ମାନେ ନୂଆ ହେଇକି ଆମର ଭିଡ଼ିଓ ଦେଖୁଛନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ, ନମସ୍କାର।